ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ରେସନ କାର୍ଡ଼ରେ ଆପଣ ନୂଆ ମେମ୍ବର କେମିତି ଆଡ଼୍ କରିବେ, ଯାହାକି ଆପଣ ନୂଆ ବିବାହ କରିଛନ୍ତି କିମ୍ବା ଆପଣଙ୍କ ପିଲା ଛୁଆର ଯଦି ଆଡ଼୍ କରିବାକୁ ଚାହୁଁଥିଲେ ରେସନ କାର୍ଡ଼ରେ କେମିତି କରିବେ, ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରୋସେସ୍ ବତାଇବି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯଦି ଆପଣଙ୍କର ନୂଆ ସଦସ୍ୟର ଯଦି ରେସନ କାର୍ଡ଼ରେ ଆଡ଼୍ କରିବେ, କେମିତି କରିବେ, ଦେଖନ୍ତୁ ଭିଡ଼ିଓକୁ ଫୁଲ୍। ତା ପୂର୍ବରୁ ଆପଣଙ୍କୁ ଏଠି ଗୁଗଲ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ ଏବଂ ଏଠି ଆପଣଙ୍କୁ ଓଡ଼ିଶା ୱାନ୍ ପୋର୍ଟାଲ୍ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ଏହାର ଲିଙ୍କ୍ ମଧ୍ୟ ଏହି ସାଇଟ୍ର ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାଇକି ଡାଇରେକ୍ଟ ଓପନ୍ କରିପାରିବେ। ତ ଏଠି odisha1.gov.in ୱେବସାଇଟ୍ଟି ଆସିଯାଉଛି। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ ଆପଣଙ୍କୁ। ତ ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ଟି ରହିଯାଇଛି ଓଡ଼ିଶା ୱାନ୍। ତ ଏଠି ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ କରିବାକୁ ପଡ଼ିବ। ଓଡ଼ିଶା ୱାନ୍ ପୋର୍ଟାଲର ଭିଡ଼ିଓ ମୁଁ ଆଗରୁ କେମିତି ରେଜିଷ୍ଟ୍ରେସନ୍ କରାଯାଏ ମୋ ସେବା କେନ୍ଦ୍ରରେ, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଇଥିଲି। ସେ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ, ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି ଏବଂ ଆପଣମାନେ ସେଇ ଭିଡ଼ିଓର ଲାଷ୍ଟରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ସାଇନ୍ ଅପ୍, ଆପଣ ସାଇନ୍ ଅପ୍ କେମିତି କରିବେ, ରେଜିଷ୍ଟ୍ରେସନ୍ ଏଇଟା କେମିତି କରିବେ, ସେଇ ଫୁଲ୍ ଇନଫର୍ମେସନ୍ ସେ ଭିଡ଼ିଓରେ ଅଛି। ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଇଟା ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ନେକ୍ସଟ ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିକି, ଆପଣ ଯେଉଁ ସାଇନ୍ ଅପ୍ରେ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ ହେଲା ପରେ ସାଇନ୍ ଇନ୍ କେମିତି କରିବେ, ସେଇଟା ଆପଣ ଜାଣିପାରିବେ। ତ ଦେଖନ୍ତୁ, ଆପଣଙ୍କର ଜିମେଲ୍ ID, password ଦେଇକି ମୁଁ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କରିକି ୟେସ୍ରେ ମୁଁ କ୍ଲିକ୍ କରୁଛି। ୟେସ୍ରେ କ୍ଲିକ୍ କଲା ମାତ୍ରେ ଏଠି ଆପଣଙ୍କୁ ଏହି ଡ୍ୟାସବୋର୍ଡ଼ ସାଇଟ୍ଟି ଆପଣଙ୍କ ଓପନ୍ ହେଇଯିବ। ଏମିତି ଓଡ଼ିଶା ୱାନ୍ର ଡ୍ୟାସବୋର୍ଡ଼, ଆପଣଙ୍କ ପ୍ରୋଫାଇଲ୍ ଓପନ୍ ହେଇଯିବ। ତ ଆପଣଙ୍କୁ ଏଠି ସମସ୍ତ ସର୍ଭିସ୍ ରହିଛି। ଆପଣ ଚାହିଁଲେ ଏଠି ସର୍ଚ୍ଚ ମଧ୍ୟ କରିପାରିବେ ସର୍ଭିସ୍ ଏବଂ ସିଲେକ୍ଟ, ଆପଣ ଏମିତି ସିଲେକ୍ଟ କରିକି ସର୍ଚ୍ଚ କରିପାରିବେ। ତ ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓ ଦେଖିନିଅନ୍ତୁ, ଯାହାକି ଓଡ଼ିଶା ୱାନ୍ ପୋର୍ଟାଲ୍ କେମିତି ରେଜିଷ୍ଟ୍ରେସନ୍ କରାଯାଏ, ତା'ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଲାଷ୍ଟରେ ମିଳିଯିବ। ତ ଆପଣ ସେଇଟା ଦେଖିପାରିବେ କିମ୍ବା ଆପଣ ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରିକି ଆପଣ ଦେଖିପାରିବେ। ତ ଦେଖନ୍ତୁ, ବହୁତ ସାରା ଏଠି ସର୍ଭିସ୍ ରହିଛି। ଆପଣ କେମିତି ଖୋଜି ପାଇବେ, ମୁଁ ଆପଣମାନଙ୍କୁ ସହଜ ଉପାୟ ଦେଉଛି। ଦେଖନ୍ତୁ, ଆପଣ ପ୍ରଥମେ ସର୍ଚ୍ଚ ମଧ୍ୟ କରିପାରିବେ କିମ୍ବା ଆପଣ 3 ନମ୍ବର ଆଉ 4 ନମ୍ବରରେ ମଧ୍ୟ ମିଳିଯିବ। ସେଇ ଆପଣ ରେସନ କାର୍ଡ଼ରେ ଆପଣ ନୂଆ ଲୋକଙ୍କର ଆଡ଼୍ କେମିତି କରିପାରିବେ, ସେଇଟା ମିଳିଯିବ। ତ ଏଠି ଦେଖନ୍ତୁ, ପ୍ରଥମେ ରହିଛି ଡିପାର୍ଟମେଣ୍ଟ, ତାପରେ ସର୍ଭିସ୍ ନେମ୍ ଏମିତି ରହିଛି। ତଲେ ଦେଖନ୍ତୁ, ଏଠି ଫୁଡ଼୍ ସପ୍ଲାଇ କନଜ୍ୟୁମର 3 ନମ୍ବରରେ ୱାଲ୍ଫ ଡିପାର୍ଟମେଣ୍ଟ। ତ addition of name in ration card under NFSA। ତ ଆପଣ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ରହିଛି ଏଇଟା। ଆଉ ତଲେ 4 ନମ୍ବରରେ ଫୁଡ଼୍ ସପ୍ଲାଇରେ ରହିଛି addition of names in ration card under SFSS, ଯାହାକି ଷ୍ଟେଟ୍ ଫୁଡ଼୍। ଆପଣଙ୍କ ରେସନ କାର୍ଡ଼ କେଉଁ ଟାଇପ୍ର, ସେଇଟା ଆପଣ କରିପାରିବେ। ମୁଁ ଆପଣମାନଙ୍କୁ addition of name in ration card under NFSA, ଯାହାକି ମୋର ରେସନ କାର୍ଡ଼ ରହୁଛି NFSAରେ, ତ ମୁଁ ଆପଣମାନଙ୍କୁ NFSAରେ କ୍ଲିକ୍ କରିକି ଦେଖାଉଛି। ଏଠି ଦେଖନ୍ତୁ, 3 ନମ୍ବରରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ମାତ୍ରେ ଏଠି ଆପ୍ଲାଏ ଏଡ଼ିସନ୍ ଅଫ୍ ନେମ୍ରେ ଏଠି କ୍ଲିକ୍ କରୁଛି। ତାପରେ ଏଠି ଆପଣଙ୍କୁ ରେସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଏ ସାଇଟ୍ରେ ଆପଣଙ୍କୁ ରେସନ କାର୍ଡ଼ ନମ୍ବର ଏଣ୍ଟର କରିବାକୁ ପଡ଼ିବ ଏବଂ ଗେଟ୍ ଡିଟେଲ୍ସରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ରେସନ କାର୍ଡ଼ ନମ୍ବର ଦେଇଦେଲି, ତାପରେ ଗେଟ୍ ଡିଟେଲ୍ସରେ ମୁଁ କ୍ଲିକ୍ କରୁଛି, ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ଆପଣଙ୍କ ରେସନ କାର୍ଡ଼ରେ ଯେଉଁ ନମ୍ବର, ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ସେଠି ଆପଣଙ୍କୁ OTP ଯିବ। ଏଠି ଆପଣଙ୍କୁ ଏଣ୍ଟର OTPରେ OTP ଦେଇକି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସମସ୍ତଙ୍କର ଲିଷ୍ଟ ଆସିଯିବ। ଏଠି ଫୁଲ୍ ନେମ୍ ଏବଂ ତଲେ ଆପଣଙ୍କୁ ଯାହାକି ଆପଣଙ୍କ ଫ୍ୟାମିଲିରେ ତିନି ତିନି ଲୋକ ଅଛନ୍ତି, ତ 3 ନମ୍ବର ପର୍ଯ୍ୟନ୍ତ ଆସିଯିବ। 4 ନମ୍ବରରେ ଆପଣଙ୍କୁ ନୂଆ ନେମ୍ ଯାହାର ଭରିବାକୁ ଚାହୁଁଥିଲେ, ଆପଣଙ୍କ ପିଲା ଛୁଆ କିମ୍ବା ଆପଣଙ୍କ ସ୍ତ୍ରୀର ନାମ ଆଡ଼୍ କରିବାକୁ ଚାହୁଁଥିଲେ, ଆପଣ ସେଠି ଏଠି ଆପଣଙ୍କୁ ନେମ୍ ସର୍ବପ୍ରଥମେ, ତାପରେ ଫିମେଲ୍ କିମ୍ବା ମେଲ୍ ସେଟା, ଡେଟ୍ ଅଫ୍ ବାର୍ଥ, ଏମିତି ଆପଣଙ୍କ ଆଧାର କାର୍ଡ଼ ମଧ୍ୟ ଦେଇପାରିବେ ଏବଂ ଅପଡ଼େଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଧନ୍ୟବାଦ।